ରାୟଗଡ଼ାରେ ପ୍ରାଣ ନେଇଗଲା ପାଇଖାନା ଟାଙ୍କି। ଶ୍ୱାସରୁଦ୍ଧ ହୋଇ 5 ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ଜଣେ ମହିଳା ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଯାଇ ଘଟିଲା ଅଘଟଣ। ଭୁବନେଶ୍ୱର ଉପକଣ୍ଠରେ ବାଘ ଆତଙ୍କ। ସୁନ୍ଦରପଦାର ଅରକୁଳରେ କଲରା ପତରିଆକୁ ଦେଖି ଲୋକେ ଭୟଭୀତ, ଖୋଜୁଛି ବନ ବିଭାଗ। ଏପଟେ ନନ୍ଦନକାନନରେ ମହାବଳର ମୃତ୍ୟୁ। ଜଳବନ୍ଦୀ କରିଦେଲା ବୈତରଣୀ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ଜଳସ୍ତର, ଚିନ୍ତାରେ ତଳିଆ ଅଞ୍ଚଳ ଲୋକ। ଏପଟେ ପୁରୀ ସହର ରାସ୍ତାରେ ଚାଲିଲା ଡଙ୍ଗା, ଲୋକ ଜଳବନ୍ଦୀ। ତେଲେଙ୍ଗାନାରେ କେସିଆରଙ୍କ ଶକ୍ତି ପ୍ରଦର୍ଶନ। ରଙ୍ଗାରେଡ୍ଡି ଜିଲ୍ଲାରେ ବିଶାଳ ଜନସଭା। ଆଗୁଆ ନିର୍ବାଚନ ପ୍ରସ୍ତୁତି ନେଇ ଜୋର ଧରିଲା ଚର୍ଚ୍ଚା। କ୍ୟାବିନେଟ୍ ବୈଠକରେ ବଡ଼ ଘୋଷଣା। ଦିଲ୍ଲୀରେ ଓଡ଼ିଆ ଯବାନ ନିଖୋଜ। ଛୁଟିରୁ ଫେରିବାର ଦୀର୍ଘ 2.5 ମାସ ହେଲା ମିଳୁନି ନିଆଳି ଯବାନ ପ୍ରଶାନ୍ତଙ୍କ ପତ୍ତା। ସେନା ଓ ପ୍ରଶାସନକୁ ଅବଗତ ପରେ ବି ବୃଦ୍ଧ ବାପା ମା ନିରାଶ। ରାଜଧାନୀରେ ବାଉଁଶରାଣୀ ପେଟ ପାଇଁ ରାଜରାସ୍ତାରେ ବାଜି ଲାଗୁଛି ଜୀବନ। କୁନି ପିଲା ମୁଣ୍ଡରେ ପରିବାର ବୋଝ। ବାଉଁଶରାଣୀ ଖେଳରୁ ଚଳୁଛି 5 ଜଣିଆ ପରିବାର। ଜନ୍ମାଷ୍ଟମୀ ପାଳନ ପାଇଁ ଉତ୍ସବ ମୁଖର ସାରା ଓଡ଼ିଶା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଜନ୍ମନୀତି। ସେପଟେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଦଶମ ଶ୍ରାଦ୍ଧ ବାର୍ଷିକୀ। ପୋଲିସ ଛାଉଣିରେ କନ୍ଧମାଳ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଏକ ଅଭାବନୀୟ ଖବରରୁ। ସାରା ଦେଶ ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବକୁ ଉତ୍ସାହର ସହ ପାଳୁଥିବା ବେଳେ ରାୟଗଡ଼ାରେ ବଡ଼ ଅଘଟଣ ଘଟିଯାଇଛି। ନୂଆ କରି ତିଆରି ପାଇଖାନା ଟାଙ୍କି ମଧ୍ୟରେ ଶ୍ୱାସରୁଦ୍ଧ ହୋଇ ଜଣେ ମହିଳାଙ୍କ ସମେତ 4 ଜଣ ପୁରୁଷ ପ୍ରାଣ ହରାଇଛନ୍ତି। ଆଉ ଜଣେ ଯୁବକଙ୍କ ଜୀବନ ବଞ୍ଚିଯାଇଛି, ହେଲେ ଅବସ୍ଥା ଗୁରୁତର ରହିଛି। ମାସେ ଧରି ବନ୍ଦ ରହିଥିବା ପାଇଖାନା ଟାଙ୍କିର ସେଣ୍ଟ୍ରି ବାହାର କରିବା ଯେପରି କାଳ ହୋଇଛି ଶ୍ରମିକଙ୍କ ପାଇଁ। ଏପରିକି ଶ୍ରମିକଙ୍କୁ ବଞ୍ଚାଇବାକୁ ଯାଇ ପ୍ରାଣ ହରାଇଛନ୍ତି ଗାଁର ଦୁଇ ଦୁଇ ଜଣ ଯୁବକ। ଜନ୍ମାଷ୍ଟମୀରେ ଚାରିଆଡ଼େ ପୂଜା ପର୍ବ ଚାଲିଥିବା ବେଳେ ରାୟଗଡ଼ା ଜିଲ୍ଲା ବିଷମକଟକର ଦୁର୍ଗୀ ଅଞ୍ଚଳ କାନ୍ଦ ବୋବାଳିରେ ଫାଟି ପଡୁଥିଲା। ବାହୁନି ବାହୁନି କାନ୍ଦୁଥିଲେ ସମ୍ପର୍କୀୟ। ଆଉ ଏପଟେ ହସ୍ପିଟାଲରେ ଗୁରୁତରଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ ଡାକ୍ତର। ହେଲେ ସେତେବେଳକୁ ବିଳମ୍ବ ହୋଇସାରିଥିଲା। ଆଖି ବୁଜି ସାରିଥିଲେ ଗାଁର ଜଣେ ମହିଳା ଓ 4 ଜଣ ପୁରୁଷ।
ସେଇ 6 ଜଣ ଭିତରେ 5 ଜଣ ଡେଡ୍ ଅନ୍ ଆରାଇଭାଲ୍ ଥିଲେ, ମରିଯାଇଥିଲେ। ଆମେ ଚେଷ୍ଟା କଲୁ ସେମାନଙ୍କୁ ରିଭାଇଭ୍ କରିବା ପାଇଁ, ପାରିଲୁ ନାହିଁ। ତା ଭିତରେ 4 ଜଣ ମେଲ୍ ଅଛି ଆଉ ଜଣେ ଫିମେଲ୍ ଅଛି।
ସମୟ ସକାଳ ପ୍ରାୟ 10ଟା। ନୂଆ ପାଇଖାନା ଟାଙ୍କିରୁ ସେଣ୍ଟ୍ରି ବାହାର କରିବାକୁ ଭିତରକୁ ପଶିଥିଲେ ଜଣେ ମହିଳା ଓ ଜଣେ ପୁରୁଷ ଶ୍ରମିକ। ଭିତରକୁ ପଶିବାର କିଛି କ୍ଷଣ ମଧ୍ୟରେ ଉଭୟ ଚିତ୍କାର କରି ସେମାନଙ୍କୁ ବାହାର କରିବାକୁ କହିଥିଲେ। ସେମାନଙ୍କୁ ଉଦ୍ଧାର କରିବାକୁ ସଙ୍ଗେ ସଙ୍ଗେ ବାହାରେ ଥିବା ମିସ୍ତ୍ରୀ ଭିତରକୁ ପଶିଥିଲେ, ଆଉ ସେ ବି ସମାନ ଭାବେ ଚିତ୍କାର କରିଥିଲେ। ଏମାନଙ୍କ ଡାକ ଶୁଣି ଉଦ୍ଧାର କରିବାକୁ ପାଖରେ ଖେଳୁଥିବା କିଛି ଭଲିବଲ ଖେଳାଳି ପହଞ୍ଚିଥିଲେ। 3 ଜଣ ଯୁବକ ଟାଙ୍କି ଭିତରକୁ ପଶିଥିଲେ, ହେଲେ ସେଥିରୁ 2 ଜଣ ଆଉ ଫେରି ନଥିଲେ। କିଛି କ୍ଷଣ ମଧ୍ୟରେ ଟାଙ୍କି ଭିତରେ ଶ୍ୱାସରୁଦ୍ଧ ହୋଇ ଚାଲିଯାଇଥିଲା ପାଞ୍ଚ ପାଞ୍ଚଟି ଜୀବନ।
ମୁଇଁ ବିଷମକଟକରେ ରହୁଛି, ସେଟା ଜୁଇ ଦୁର୍ଗୀରେ ତାଙ୍କେ ରହୁଛନ୍ତି।
କେତେବେଳେ ଖବର ପାଇଲ?
ଏବେ ତ ପାଇଲି।
ସବୁ ଶ୍ରମିକ, ମିସ୍ତ୍ରୀ ଜଣେ, ଏମିତି ଲେବର ଗୋଟେ କେତେ ଜଣ ହେଇକରି ସବୁ କାମ କରୁଥିଲେ। ଆମ ଗାଁ ହେଉଛି ଦୁର୍ଗୀ। ଦୁର୍ଗୀର ସେ ଆମର ଲିଟୁ ବାବୁ ବୋଲି ତାଙ୍କର ନୂଆ ଘରଟା ବନା ହେଉଛି, ବହୁତ ବଡ଼ ଘରଟା। ସେଥିରେ ତାଙ୍କେ ସମସ୍ତେ ଆହତ ହୋଇଛନ୍ତି।
ପାଇଖାନା ଟାଙ୍କିରେ ଚାଲିଗଲା 5 ଜଣଙ୍କର ଜୀବନ। ଜଣକୁ ଉଦ୍ଧାର କରିବାକୁ ଯାଇ 5 ଜଣଙ୍କ ମୃତ୍ୟୁ। ରାୟଗଡ଼ାର ଏହି ଅଭାବନୀୟ ଘଟଣାରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ନୂଆ ଟାଙ୍କିଟି ବଡ଼ ଧରଣର ଏବଂ ମାସେ ହେଲା ବନ୍ଦ ଥିଲା, ଯେଉଁଥିରେ ଏକା ସଙ୍ଗେ ଯାଇଛି ପାଞ୍ଚ ପାଞ୍ଚଟି ଜୀବନ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀ ଉପକଣ୍ଠରେ ବାଘ ଆତଙ୍କ। ଭୁବନେଶ୍ୱର ସୁନ୍ଦରପଦା ନିକଟରେ ଆଜି ଏକ ବାଘ ଦେଖିବାକୁ ମିଳିଛି। ତେବେ ଏହା ଏକ କଲରାପତରିଆ ବାଘ ହୋଇଥିବା ଅନୁମାନ କରାଯାଉଛି। ବନ ବିଭାଗର କର୍ମଚାରୀ ଓ ଅଧିକାରୀମାନେ ଘଟଣାସ୍ଥଳରେ ବାଘର ପାଦଚିହ୍ନ ପାଇଛନ୍ତି। ବାଘର ଦୃଶ୍ୟ କ୍ୟାମେରାରେ କଏଦ ହେବା ପରେ ସମ୍ପୃକ୍ତ ଅଞ୍ଚଳରେ ବାଘକୁ ଖୋଜିବାକୁ ଉଦ୍ୟମ ଜାରି ରହିଛି। ସେପଟେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆଜି ଗୋଟିଏ ମହାବଳ ବାଘର ମୃତ୍ୟୁ ହୋଇଛି।
ଆତଙ୍କ ବଢ଼ାଉଛି କଲରାପତ୍ରିଆ ବାଘ। ବାଘକୁ ଦେଖି ଲୋକେ ଛାନିଆ। ବାଘର କିଛି ଝଲକ ପାଇଥିବାରୁ ଛାତିରେ ଛନକା ପଶିଯାଇଛି। ଆଜି ରାତି କେମିତି କଟିବ ସେହି ଚିନ୍ତା ଘାରିଛି। ହଠାତ୍ ଖବର ମିଳିଥିଲା ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦାର ଅରଗୁଳରେ ମାତିଛି କଲରାପତ୍ରିଆ ବାଘ। କିଛି ଲୋକ ବାଘକୁ ଦେଖି ଭୟଭୀତ ହୋଇଯାଇଥିଲେ। କେତେକ ମୋବାଇଲରେ ବାଘର ଭିଜୁଆଲ ମଧ୍ୟ ରେକର୍ଡ କରିଥିଲେ। ଆଉ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ଲୋକେ ଘରୁ ବାହାରି ଆସି ବାଘକୁ ଖୋଜୁଥିଲେ। ସାଙ୍ଗରେ ସାମିଲ ହୋଇଥିଲେ ବନ ବିଭାଗର କର୍ମଚାରୀ ଓ ଅଧିକାରୀ। ଚନ୍ଦକା ବନାଞ୍ଚଳରୁ ଏହି କଲରାପତ୍ରିଆ ବାଘଟି ଜନବସତି ଆଡ଼କୁ ଚାଲି ଆସିଥିବା ଅନୁମାନ କରାଯାଉଛି।
ଦେଖିଲି ତାପରେ ଚାଲି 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 ସେଠୁ ଗୋଟେ ଦୌଡ଼ିକି ସିଧା ପଳେଇଲା ପାଚେରୀ ପାଖକୁ। ଆଉ ତା ଆଗରୁ ସେ ଆସିସାରିଥିଲା, ଭାଇ ଦେଖିଥିଲେ।
କେତେ ଲମ୍ବା କେତେ ହବ, ହାଇଟ୍ କେତେ ହବ ତାର?
ହାଇଟ୍ ତଥାପି ଏତିକି ଖଣ୍ଡ ହବ, ଆଉ ଲମ୍ବା ଏତେ ଖଣ୍ଡ ହବ। ଲାଞ୍ଜଟା ତାର ବଡ଼, ବାଘ ଭଳିଆ ତ ଲାଗିଲା, କିନ୍ତୁ ବାଘ।
ଆପଣଙ୍କ ସେ ଯେଉଁ କ୍ୟାପଚର କଏଦ କରିଛନ୍ତି ଯେଉଁ ଫଟୋଟା, ସେଥିରେ ତା ଲାଙ୍ଗୁଡ଼ଟା ଟିକେ ବଡ଼ ଅଛି, ଲମ୍ବା ଅଛି। ତେଣୁ ମୁଁ ଏବେ ଆମେ ରିସେଣ୍ଟଲି ଆମେ ଯେଉଁ ଧଉଳି ପାଖରେ ଧରିଥିଲୁ ସେଇ ଯେଉଁ ଜଙ୍ଗଲ କ୍ୟାଟ୍, ଏଇଟା ସେଇ ଜଙ୍ଗଲ କ୍ୟାଟ୍ ଭଳିଆ ଲାଗୁଛି।
ଯେମିତିକି ରେଞ୍ଜର କହୁଥିଲେ, ଫୁଟପ୍ରିଣ୍ଟର ୱାଇଲ୍ଡ ଲାଇଫକୁ ପଠାଯାଇଛି, ତାର ସାମ୍ପୁଲ ଆସିବ ଏବଂ ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଭୟ ମଧ୍ୟ ରହିଛି। ପ୍ରକୃତରେ ସେ ଯେଉଁ ଜନ୍ତୁଟି ଦେଖାଯାଇଛି, ସେ ଜନ୍ତୁଟି କ'ଣ, ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ଲୋକମାନେ ଖୋଜାଖୋଜି ଆରମ୍ଭ କରିଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଜନ୍ତୁର କୌଣସି ବି ସୁରାକ ମିଳିନି ବା ସେମାନେ ବର୍ତ୍ତମାନ ତାକୁ ପାଇବାରେ ସଫଳ ହୋଇନାହାନ୍ତି।
ଭୟଭୀତ ଅବସ୍ଥାରେ ଥିବା ସୁନ୍ଦରପଦା ଅଞ୍ଚଳର ବାସିନ୍ଦାଙ୍କ ଚିନ୍ତା ବଢ଼ିଯାଇଛି, କାହିଁକିନା ଏତେ ଖୋଜାଖୋଜି ପରେ ବି ବାଘର ସନ୍ଧାନ ମିଳିନାହିଁ। ତେବେ ବାଘର ପାଦ ଚିହ୍ନ ରହିଛି, ଯାହାକି ଲୋକମାନଙ୍କ ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। ରାତିରେ ଯଦି ବାଘ ଗାଁ ମୁହାଁ ହୁଏ, ତେବେ ପରିସ୍ଥିତି ଅସମ୍ଭାଳ ହୋଇପାରେ। ବର୍ତ୍ତମାନ ଠେଙ୍ଗା ବାଡ଼ି ଧରି ବାଘକୁ ଧରିବାକୁ ପ୍ରୟାସ ଜାରି ରହିଛି।
ବାଘ ନାଁ ଶୁଣିଲେ କାହାକୁ ଡର ନ ମାଡ଼ିବ, ସେଥିପାଇଁ ତ ଆମେ ସବୁ ଆସିଛୁ ଏଠିକି।
କ'ଣ ଚାହୁଁଛନ୍ତି କ'ଣ?
କେମିତି ଧରିବା ଯାଉ ତାକୁ, ଫରେଷ୍ଟ ବାଲା ଆସନ୍ତୁ, ତାକୁ ଧରିକି ନିଅନ୍ତୁ ଏଠୁ।
ବାଘ ନେଇକି ତ ଆମେ ବହୁତ ଆତଙ୍କିତ ଅଛୁ। ହେଲେ ଆମେ ଚାହୁଁଛୁ ପୋଲିସ ମାନେ କିଛି କର୍ମଚାରୀ କରନ୍ତୁ ଯେ ରାତିରେ ଏଠି ପେଟ୍ରୋଲିଂ ହଉ, ନହେଲେ ଏଠି ମାର୍କେଟ ଅଛି, ବହୁତ ଲୋକ ଯିବା ଆସିବା କରୁଛନ୍ତି, ଏଥିରେ ଲୋକମାନଙ୍କ ଜୀବନ ପ୍ରତି ବିପଦ ହେଇପାରେ।
ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହୋଇଥିବା ଏହି କଲରାପତ୍ରିଆକୁ କେମିତି କାବୁ କରାଯିବ ସେ ନେଇ ଆରମ୍ଭ ହୋଇଛି ତନାଘନା। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲଗାଣ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ତଳିଆ ଅଞ୍ଚଳରେ ପାଣି ପଶିଛି, ବଢୁଛି ବୈତରଣୀ ନଦୀର ଜଳସ୍ତର। ଏପରିକି ବୈତରଣୀର ଶାଖା ନଦୀ ଓ ଉପନଦୀ ବି ଫୁଲିବାରେ ଲାଗିଛି। ଆନନ୍ଦପୁର କୁସେଇ ନଦୀର ଜଳସ୍ତର ବଢୁଛି, ଫଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ଚାରିଆଡ଼େ ଖାଲି ପାଣି ଆଉ ପାଣି। ଲଗାଣ ବର୍ଷା ଯୋଗୁଁ ବୈତରଣୀରେ ଜଳସ୍ତର ବୃଦ୍ଧି ପାଇବା ପରେ ଏ ହେଉଛି ଦୃଶ୍ୟ। ପାଣି ମାଡ଼ିଯିବାରୁ ପ୍ରଭାବିତ ହୋଇଛି ଚାଷ। ଉତ୍ତର ଓଡ଼ିଶାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଆନନ୍ଦପୁର ଆଖୁଆପଦାରେ ବୈତରଣୀର ନଦୀ ଜଳସ୍ତର ବଢ଼ିଛି। ଆଖୁଆପଦାରେ ବୈତରଣୀର ବିପଦ ସଂକେତ 17.83 ମିଟର ଥିବାବେଳେ ବର୍ତ୍ତମାନ 17.96 ମିଟରରେ ଜଳ ପ୍ରବାହିତ ହେଉଛି। ଧାମନଗର ଓ ଭଣ୍ଡାରୀ ପୋଖରୀ ଅଞ୍ଚଳର ତଳିଆ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଭଣ୍ଡାରୀ ପୋଖରୀର ମାଲଦା, ନପଙ୍ଗ, ରହଣିଆ ଓ ବାଲିପୋଖରୀ ସହ ଆଖପାଖର ପଞ୍ଚାୟତର ଲୋକେ ଆତଙ୍କିତ।
ବର୍ଷାରେ ତ ବୁଡ଼ିଥିଲା, ବର୍ଷାରେ ବୁଡ଼ିକି କ୍ଷତି ହେବାରୁ ଫେର ବନ୍ୟା ପାଣିରେ ବହୁତ ଚାଷ କ୍ଷତି ହେଇଯାଇଛି, ଶହ ଶହ ଏକର ଜମି ପଳେଇଛି।
ଆଉ ତଳି ଫଳି ନାହିଁ, ଏଇସବୁ ପଡ଼ିଆ ରହିବ। ଆଉ ଚାଷ ହେଇପାରିବନି, ଟାଇମ୍ ଗଲାଣି, ଆଉ ତଳି ନାହିଁ ଲୋକଙ୍କର, ସାର ଫାର ପକେଇଥିଲେ ଆଉ ତଳି ନାହିଁ, ଆଉ ଆଣିକି କୋଉଠି ରହିବେ?
ଲୋକମାନେ ରୋଷେଇବାସ କରିପାରୁନାହାନ୍ତି, ବହୁତ ହଇରାଣରେ ଚଳୁଛନ୍ତି। ତାପରେ ଗାଁରେ ଆମେ ଘରୁ ବାହାରିଲା ବେଳକୁ ଆଜ୍ଞା ଜଙ୍ଘେ ପାଣି। ହଁ, ଯେଉଁ ପରିସ୍ଥିତିରେ ଆମେ ଲୋକ ଆମ ଗାଁ ଲୋକମାନେ ଚଳୁଛନ୍ତି।
ଜିଲ୍ଲା ପ୍ରଶାସନ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ। ସବୁ ଜାଗାରେ ତହସିଲଦାର ଏବଂ ବିଡ଼ିଓମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି, ସେମାନେ ମଧ୍ୟ ନଜର ରଖିଛନ୍ତି ପରିସ୍ଥିତି ଉପରେ।
ଏ ଦୃଶ୍ୟ ହେଉଛି ଆନନ୍ଦପୁର ଅଞ୍ଚଳର। ଲଗାଣ ବର୍ଷା ଯୋଗୁଁ ଆନନ୍ଦପୁର କୁସେଇ ନଦୀ ରେମାଳ ଡ୍ୟାମର ଜଳସ୍ତର ବୃଦ୍ଧି ପାଉଛି। ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆନନ୍ଦପୁର ବ୍ଲକର କିଛି ଗାଁରେ ପଶିଛି ବନ୍ୟା ଜଳ। ଘାଗରା ନାଳ ବଢୁଥିବାରୁ କିଛି ଅଞ୍ଚଳରେ ପାଣି ପଶିଛି। ସେପଟେ କେଉଁଝର ଜିଲ୍ଲା ହାଟଡିହି ବ୍ଲକର ସିଂଡୋବ ଗ୍ରାମରେ 60ରୁ ଅଧିକ ପରିବାର ପାଣି ଘେରରେ ଅଛନ୍ତି। ରାସ୍ତା ଉପରେ 5 ଫୁଟର ପାଣି ଚାଲୁଛି। ମଝି ସାହିରେ ପାଣି ପଶିବାରୁ 10ଟି ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆନନ୍ଦପୁର ଭଦ୍ରକ ରାସ୍ତାର ଚାରିନାଳିଆ ନିକଟରେ ମୁଖ୍ୟ ରାସ୍ତାଟି ପାଣିରେ ବୁଡ଼ିଯାଇଛି।
ଆମର ଏଠି ସବୁ ଧାନ ଯେଉଁ ରୋଇଲା ପରେ ସବୁ ପାହାଡ଼ରୁ ପାଣି ଆସିକି ସେ ଯେଉଁ ବନ୍ଧ କରିଥିଲେ, ସେ ବନ୍ଧ ପାଣି ଆସିକି ସବୁ ଆମର ଧାନ ବିଲ ସବୁ ପଚିଗଲାଣି। ଆମର ବି ପାଣି ନିଷ୍କାସନ ହେଇପାରୁନି, କିଛି ହେଇପାରୁନି। ସବୁ ଟୋଟାଲ ଆମର ଅଲ୍ ଟୋଟାଲ ସବୁ ପଚିଗଲାଣି, 100 ଏକରଠୁ ଉର୍ଦ୍ଧ୍ୱ ଜମି।
ଚାରିନାଳିଆ ପାଣି ଯେଉଁ ଘାଗରା ପାଣି ଆମର ବଞ୍ଚ ଗ୍ରାମ ପଞ୍ଚାୟତରେ ପଶି ବଞ୍ଚ ଗ୍ରାମ ପଞ୍ଚାୟତର ସିଂଡୋବ 11 ନମ୍ବର ୱାର୍ଡ଼ର ବର୍ତ୍ତମାନ ଲୋକମାନେ ଜଳବନ୍ଦୀ ଭିତରେ ରହିଛନ୍ତି।
ସେପଟେ ପିପିଲିରେ ମଧ୍ୟ ବନ୍ୟା ପାଣି ପଶିଛି। କଣାସ ଲୁଣା ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ସଲାଗୁଣି ନଦୀରେ ବନ୍ୟା ଆସିଛି। ବନ୍ୟା ଯୋଗୁଁ ବଳଭଦ୍ରପୁର ବିଦ୍ୟାଳୟ, କଣାସ ସରକାରୀ ବିଦ୍ୟାଳୟ, ବୈଦ୍ୟନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 4 ଫୁଟ ଉଚ୍ଚର ପାଣି ଘେରରେ ବୁଡ଼ି ରହିଛି। ଏଥିସହ ଗଡ଼ ସାନପୁଟ, ବଡ଼ ସାନପୁଟ, କଣାସ, ବଳଭଦ୍ରପୁର, ଗଡ଼ସାହି, ଚୁପୁରିଙ୍ଗ, କାଦୁଆ, ଗୋପୀନାଥପୁର, ଗଡ଼ିଶାଗଦା, ବାଡାଲ ପଞ୍ଚାୟତର ଲୋକେ ଭୟଭୀତ ଅଛନ୍ତି। ଯାଜପୁରରୁ ବିଜୟ ସାହୁ, କଣାସରୁ ଅରୁଣ ରାଉତ, ହାଟଡିହିରୁ କିଶୋର ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେଲେଙ୍ଗାନାରେ ବିଶାଳ ଜନସଭା। ଲକ୍ଷ ଲକ୍ଷ ଲୋକଙ୍କ ଉପସ୍ଥିତିରେ 4 ବର୍ଷ ଶାସନର ହିସାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। କ୍ୟାବିନେଟ୍ ବୈଠକରେ ଜନତାଙ୍କୁ ଆକର୍ଷିତ କଲା ଭଳି ବଡ଼ ବଡ଼ ଘୋଷଣା କରିବା ପରେ ରଙ୍ଗାରେଡ୍ଡି ଜିଲ୍ଲାରେ ପ୍ରଗତି ସଭା କରିଛନ୍ତି ଟିଆର୍ଏସ୍ ମୁଖ୍ୟ। କୁହାଯାଉଛି ଆଗୁଆ ନିର୍ବାଚନ ପାଇଁ ଏହା କେସିଆରଙ୍କ ପୂର୍ବ ପ୍ରସ୍ତୁତି। ଦେଖନ୍ତୁ ଏହି ରିପୋର୍ଟ।
ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଶକ୍ତି ପ୍ରଦର୍ଶନ। ତେଲେଙ୍ଗାନା ରାଷ୍ଟ୍ର ସମିତିର ବିଶାଳ ସଭା। ଗୋଲାପୀ ରଙ୍ଗର ଟୋପି, ପତାକା ଓ ସ୍କାର୍ଫରେ ରଙ୍ଗୀନ ହୋଇ ଉଠୁଥିବା ଏହି ବିଶାଳ ଜନସମାବେଶ ଭିତରେ ସାରା ଦେଶକୁ ଏକ ବଡ଼ ବାର୍ତ୍ତା ଦେବାକୁ ଉଦ୍ୟମ କରୁଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ନିର୍ବାଚନ ପୂର୍ବରୁ ପ୍ରଗତି ନିବେଦନ ସଭା ଜରିଆରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଟିଆର୍ଏସ୍ ମୁଖ୍ୟ। କୁହାଯାଉଛି ଆଗୁଆ ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛି ତେଲେଙ୍ଗାନା ରାଷ୍ଟ୍ର ସମିତି। ଅବଶ୍ୟ ଆଜିର କ୍ୟାବିନେଟ୍ ବୈଠକରେ ଏନେଇ କୌଣସି ନିଷ୍ପତ୍ତି ହୋଇନଥିଲେ ସୁଦ୍ଧା ଖୁବ୍ ଶୀଘ୍ର ପୁଣି ଥରେ କ୍ୟାବିନେଟ୍ ବସିବ, ଯେଉଁଥିରେ ଆଗୁଆ ନିର୍ବାଚନ ନେଇ ନିଷ୍ପତ୍ତି ହୋଇପାରେ।
Party like TRS going back to people and making a progress report very clear about the last 4 years of governance in Telangana. And if the Congress party believes otherwise, like I said, they're intellectually bankrupt. Because I believe this is going to be India's biggest rally ever by any political party.
Rangareddy ଜିଲ୍ଲାରେ ଆୟୋଜିତ ହୋଇଥିବା ଏହି ବିଶାଳ ଜନସଭାକୁ ଭାରତ ଇତିହାସର ସବୁଠାରୁ ବଡ଼ ଜନସଭା ବୋଲି କୁହାଯାଉଛି, କାରଣ ଏହି ରାଲିରେ ପ୍ରାୟ 25 ଲକ୍ଷ ଲୋକ ସାମିଲ ହୋଇଥିବା ଦାବି କରିଛି ଟିଆର୍ଏସ୍। ତେବେ ଏହାକୁ ସରକାରୀ କଳର ଅପବ୍ୟବହାର ବୋଲି ଅଭିଯୋଗ କରିଛି କଂଗ୍ରେସ। ବଡ଼ କଥା ହେଉଛି ଧାର୍ଯ୍ୟ ସମୟ ଅର୍ଥାତ୍ ଏପ୍ରିଲ ମେରେ ନିର୍ବାଚନ କରିବା ପରିବର୍ତ୍ତେ ଏହାର 4 ମାସ ପୂର୍ବରୁ ତେଲେଙ୍ଗାନାରେ ନିର୍ବାଚନ କରିବା ଟିଆର୍ଏସ୍ ଚାହୁଁଥିବା କୁହାଯାଉଛି। ଆଉ ଏହାକୁ ଲକ୍ଷ୍ୟ କରି ବଡ଼ ବଡ଼ ଘୋଷଣା ସବୁ କରିବା ସହ ବିଶାଳ ଜନସଭାର ଆୟୋଜନ କରିଛି ଦଳ। ଆଗୁଆ ନିର୍ବାଚନ ପାଇଁ କେସିଆରଙ୍କ ପ୍ରସ୍ତୁତି, ଟିଆର୍ଏସ୍କୁ ପ୍ରସ୍ତୁତ କରୁଛନ୍ତି କେସିଆର। ଯଦି ତେଲେଙ୍ଗାନା ସରକାର ବିଧାନସଭାକୁ ଭଙ୍ଗ କରନ୍ତି, ତେବେ ଆଗକୁ ଡିସେମ୍ବର ମାସରେ ହେବାକୁ ଥିବା 4ଟି ରାଜ୍ୟର ବିଧାନସଭା ନିର୍ବାଚନ ସହ ଗୋଟିଏ ସମୟରେ ନିର୍ବାଚନ ହୋଇପାରେ। ଆଉ ଏଭଳି ସମ୍ଭାବନା ଭିତରେ ଓଡ଼ିଶାର ରାଜନୈତିକ ଦଳ ଆଗୁଆ ନିର୍ବାଚନ ପାଇଁ କେତେ ପ୍ରସ୍ତୁତ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ରାଜନୈତିକ ଦଳ।
ଠିକଣା ସମୟରେ ଦଳ ସଭାପତି ନିଷ୍ପତ୍ତି ନେବେ କ'ଣ କରାଯିବ ନ କରାଯିବ। ଆଉ ଯେଉଁଟା ରହିଲା କେସିଆରଙ୍କ କଥା, ଯେଉଁଟା ଆପଣ ପଚାରୁଛନ୍ତି, ସେ ହଠାତ୍ ଦିଲ୍ଲୀ ଗସ୍ତରେ ଯାଇଥିଲେ, ଆମେ ଦେଖିଲୁ, ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିଲେ ଏବଂ ଗୃହମନ୍ତ୍ରୀଙ୍କୁ ଭେଟି ସାରିଲା ପରେ ଆଜି ତାଙ୍କର କ'ଣ କ୍ୟାବିନେଟ୍ ବୈଠକ ଅଛି ଏବଂ ସେଇଠୁ ଆଲୋଚନା ଆରମ୍ଭ ହେଉଛି ବା ଗୋଟେ ଅର୍ଲି ଇଲେକ୍ସନକୁ ସେ ଯାଇପାରନ୍ତି।
ଆଗୁଆ ନିର୍ବାଚନ ହେଉଛି ଗୋଟେ ଏମାନଙ୍କର ନିଜ ସତ୍ତାକୁ ରଖିବା ପାଇଁ ବା ନିଜ ଆସନକୁ, ନିଜ ସିଟ୍କୁ କେମିତି ଦୃଢ଼ୀଭୂତ ଆଗକୁ କରିପାରିବେ, କାଳେ ଆଉ ଟିକେ ଡେରି ହେଲେ ତାଙ୍କର ପାଦ ତଳୁ ମାଟି ଖସିଯିବ। କିନ୍ତୁ ଯଦି ଇଲେକ୍ସନ ଆଗୁଆ ହେବା ପାଇଁ ନିଷ୍ପତ୍ତି ନିଆଯାଏ, ତେବେ କଂଗ୍ରେସ ସବୁ ଦୃଷ୍ଟିରୁ ପ୍ରସ୍ତୁତ ଅଛି।
ଏ ସରକାର ଯେତେ ଦୂର ସମ୍ଭବ ଚାହିଁବେ ନାହିଁ ଏ କଥା, ନିର୍ବାଚନ ଶୀଘ୍ର ହେଇଗଲେ ତାଙ୍କୁ କିଛି ଲାଭ ହେବ ବୋଲି ତାଙ୍କୁ ଅନ୍ତତଃ ଆଶା ନାହିଁ। ସେ କଥା ତାଙ୍କୁ ଯେତିକି ଦିନ ଅନ୍ତତଃ ଯାଇଛି, ଯେତିକି ଦିନ ସମ୍ଭାଳିକି ସରକାରକୁ ଚଲେଇଥିବେ, ସେଥିପାଇଁ ସେମାନେ ଯତ୍ନବାନ ଅଛନ୍ତି। ଦ୍ୱିତୀୟ କଥା ହେଉଛି, ଯଦି ଆଉ ଗୋଟେ ଆଙ୍ଗଲରୁ ଦେଖିବେ, ପଲିଟିକାଲ ଆଙ୍ଗଲରୁ, ଭାରତୀୟ ଜନତା ପାର୍ଟି ଏ ନିର୍ବାଚନ ଶୀଘ୍ର ହେଉ କି ବିଳମ୍ବରେ ହେଉ, ଆମେ ପୁରାପୁରି ଭାବରେ ପ୍ରସ୍ତୁତ ଅଛୁ।
ଦେଶର ଏକକ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ ଲୋକସଭା ସହ 12ଟି ରାଜ୍ୟର ବିଧାନସଭା ନିର୍ବାଚନକୁ ଏକାବେଳେ କରାଯାଇପାରେ ବୋଲି ନିକଟରେ ଆଇନ କମିଶନ ସୁପାରିଶ କରିଛନ୍ତି। ଆଉ ଏଭଳି ସ୍ଥିତିରେ ଆଗୁଆ ନିର୍ବାଚନ ପାଇଁ ସବୁ ଦଳ ନିଜ ନିଜ ବାଟରେ ପ୍ରସ୍ତୁତି ଚଳାଇଛନ୍ତି। ଏଭଳି ସ୍ଥିତିରେ ଆଉ ଗୋଟିଏ ପାଦ ଆଗେଇଛି ତେଲେଙ୍ଗାନା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦ୍ୟୁମ୍ନ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭିଡିଓ ସୁଟିଂକୁ କେନ୍ଦ୍ର କରି ବିଜେଡି ଓ କଂଗ୍ରେସ କର୍ମୀ ମୁହାଁମୁହିଁ। ରାଜନଗର ଜେରା ପଞ୍ଚାୟତର କଇଁଆ ଗାଁରେ ଘଟିଛି ଏହି ଘଟଣା। କଂଗ୍ରେସ ଯୁବ ସମ୍ପାଦକ ସମୀର ଜେନା ଡ୍ରୋନ୍ କ୍ୟାମେରାରେ ଭିଡିଓ ସୁଟିଂ କରୁଥିବା ବେଳେ ଏହି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଘଟଣାରେ ଜେରା ପଞ୍ଚାୟତର ବିଜେଡି ସଭାପତି ପ୍ରଫୁଲ୍ଲ ଖଟୁଆ, କଂଗ୍ରେସ ଯୁବ ସମ୍ପାଦକ ସମୀର ଜେନା ଗୁରୁତର ଆହତ ହୋଇଛନ୍ତି। ସମୀରଙ୍କ ସମର୍ଥକ ଘଟଣାର ପ୍ରତିବାଦ କରି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ବିଜେଡିର ଜିଲ୍ଲା ସଭାପତି ଗିରଫ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସମୀରଙ୍କ ସମର୍ଥକ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି। ଓଡ଼ିଶାରେ ପୁଞ୍ଜିନିବେଶ କରିବେ ଜାପାନ, ଦକ୍ଷିଣ କୋରିଆ ଓ ଚୀନର ଶିଳ୍ପପତି। ଏଥିପାଇଁ ଶିଳ୍ପମନ୍ତ୍ରୀ ଅନନ୍ତ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଗତ 8 ଦିନ ଧରି ଏହି ତିନୋଟି ଦେଶ ଗସ୍ତ କରି ବିଭିନ୍ନ ଶିଳ୍ପ ସଂସ୍ଥା ସହ ଆଲୋଚନା କରିଛନ୍ତି। ବିଶେଷ ଭାବେ ଜାପାନରେ ପ୍ରାୟ 150 ଶିଳ୍ପପତିଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ସରକାର। ମିଳିଥିବା ସୂଚନା ଅନୁସାରେ ଜାପାନର ଅନେକ କମ୍ପାନୀ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଜାପାନ ପୂର୍ବରୁ ମଧ୍ୟ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ସହ ସହଭାଗିତାରେ କାର୍ଯ୍ୟ କରୁଛି। ଏଣୁ ଆଗକୁ ପର୍ଯ୍ୟଟନ, ବୟନ ଶିଳ୍ପ ଓ ଖାଦ୍ୟ ପ୍ରକ୍ରିୟାକରଣ ଭଳି ଶିଳ୍ପ ସ୍ଥାପନ କ୍ଷେତ୍ରରେ ଜାପାନ ଏକ ବଡ଼ ଭୂମିକା ନେଇପାରେ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ।
ଆମର ସେଠି ଯାହା ରେସ୍ପନ୍ସ ଆମେ ପାଇଲୁ, they are very much interested to come to Odisha to have the investment. ଏବଂ ଆମେ ତାଙ୍କୁ କହିଦେଇଛୁ ଯେ ସବୁ ପ୍ରକାର ଯାହା ଆମର ୱିଦିନ୍ ଦି ପରମିସିବଲ୍ ଲ ଆମେ ସବୁ ପ୍ରକାର କରିବୁ ଆଉ ସବୁ ସାହାଯ୍ୟ ସହଯୋଗ ଦିଆଯିବ। ତେଣୁ ଆପଣ ଆସନ୍ତୁ। ଆଉ ଆମର ସମସ୍ତ 6 ପ୍ରକାର ଇଣ୍ଡଷ୍ଟ୍ରି ଆମେ କରିବା ପାଇଁ କହିଛୁ, ଷ୍ଟିଲ୍ ଇଣ୍ଡଷ୍ଟ୍ରିରୁ ଆରମ୍ଭ କରି ଫୁଡ଼୍ ପ୍ରୋସେସିଂ, ଟୁରିଜିମ୍ ଆଉ ଟେକ୍ସଟାଇଲ୍, ଏଇସବୁ 6 ପ୍ରକାର କୁହାହେଇଛି।
ଏବେ ଆମେ ଆପଣଙ୍କୁ ଦେଖାଇବୁ ରାଜଧାନୀର ଏଭଳି ଏକ ଅଞ୍ଚଳର ଦୃଶ୍ୟ, ଯାହା ଦେଖିଲେ ଆପଣ ବି ଦ୍ୱନ୍ଦ୍ୱରେ ପଡ଼ିଯିବେ। ଇଏ ରାଜଧାନୀର ଚିତ୍ର ନା କୌଣସି ଉପାନ୍ତ ଗାଁର ଚିତ୍ର? ଆମେ କହୁଛୁ ଭୁବନେଶ୍ୱର ନନ୍ଦନ ବିହାରର ଅବସ୍ଥା, ଯେଉଁଠି ବର୍ଷା ହେଲେ ସେଠାରେ ବସବାସ କରୁଥିବା ପ୍ରାୟ 10,000 ଲୋକ ରାସ୍ତା ସମସ୍ୟା ଭିତରେ ଛନ୍ଦି ହୋଇଯାଆନ୍ତି। ଆଖିରେ ନ ଦେଖିଲେ ବୋଧହୁଏ ଆପଣ ବି ସେହି ଅବସ୍ଥା ଅନୁଭବ କରିପାରିବେ ନାହିଁ। ଦେଖନ୍ତୁ ଏହି ରିପୋର୍ଟ।
ଖରାପ ରାସ୍ତାର ଚିତ୍ର, ଚାରିଆଡ଼େ ଖାଲଖମା। ରାସ୍ତାର ଏଭଳି ଚିତ୍ର ଦେଖି ଆପଣ ଭାବୁଥିବେ କୌଣସି ଉପାନ୍ତ ଅଞ୍ଚଳର ଏକ ଗାଁର ଚିତ୍ର, କାରଣ ରାସ୍ତା ସାରା ଖାଲଖମା ଏବଂ ପଚପଚ କାଦୁଅ। ଚାଲି ଚାଲି ଯିବା ବି ମୁସ୍କିଲ, ବାଇକ୍ ସ୍କୁଟିରେ ଯିବା ବି ସହଜ ନୁହେଁ। ଗାଡ଼ି ଖସିଯାଇ ଆପଣ ବି ପଡ଼ିଯିବାର ଆଶଙ୍କା ରହିଛି। ଟିକିଏ ବର୍ଷା ହେଲେ ଅବସ୍ଥା ଖରାପ ହୋଇଯାଏ ଏବଂ ବାଇକ୍ କିମ୍ବା ସାଇକେଲରୁ କେତେବେଳେ ଖସି ପଡ଼ିବେ ତାହା କହିହେବ ନାହିଁ।
ରାସ୍ତା ସାରା ଖାଲ ଢିପରେ ପରିପୂର୍ଣ୍ଣ ଓ ଘର ଭିତରେ ପାଣି। ଏଭଳି ଦୃଶ୍ୟ କୌଣସି ଗ୍ରାମାଞ୍ଚଳର ନୁହେଁ, ଏ ଦୃଶ୍ୟ ହେଉଛି ଭୁବନେଶ୍ୱରର ନନ୍ଦନବିହାର ଅଞ୍ଚଳର। ରାସ୍ତାରେ ଯେତେବେଳେ ଗାଡ଼ି ଯାଉଛି ତ୍ରାହି ତ୍ରାହି ବୋଲି ଡାକୁଛି। ବାରମ୍ବାର ଅଭିଯୋଗ ହେଉଛି, କିନ୍ତୁ ସ୍ଥିତି ଯଥା ପୂର୍ବମ ତଥା ପରମ।
କାଲି ଗୋଟେ ଟ୍ରକ୍ ଖସି ପଡ଼ିଲା ଯେ ରାସ୍ତା ପୁରା ବ୍ଲକ୍ ହେଇଗଲା। ଏଇ ବାଟେ ଆମେ ସବୁ ବୁଲିକି ଯାଉଛୁ। ଆଚ୍ଛା, କାଲି ଗୋଟେ କାର୍ ସେରକମ ଦବି ଯାଇଛି, ସ୍କୁଟିଟା ଦବି ଯାଇଛି ସେଠି।
ଏଠି ଖାଲି ରାସ୍ତାକୁ ବନ୍ଦ କରିଦେଲେ। ଆରେ ଆମେ ଯିବୁ କୋଉ ବାଟେ ତାହେଲେ? ଗାଡ଼ି ଘୋଡ଼ା ଯିବା ଆସିବା, ଉବେର ଆସୁନି, ଓଲା ଆସୁନି, ଇଏ ମଧ୍ୟ ଆସୁନି। ଅଟୋବାଲା ମନା କରୁଛନ୍ତି ଆମେ ଯିବୁନି ସେଠିକି। ଆଉ ଯଦି ଆସୁଛନ୍ତି ବହୁତ ପ୍ରାଇସ୍, ଡବଲ ପ୍ରାଇସ୍ ଚାର୍ଜ କରୁଛନ୍ତି। ଆମ୍ବୁଲାନ୍ସ ଆସିପାରୁନି।
ଏ ଦୃଶ୍ୟ ହେଉଛି 1 ନମ୍ବର ସ୍ମାର୍ଟ ସିଟି ଭୁବନେଶ୍ୱର ନନ୍ଦନ ବିହାରର। ଏହି ଅଞ୍ଚଳରେ ବସବାସ କରୁଥିବା ପ୍ରାୟ 10,000 ଲୋକଙ୍କ ପାଇଁ ସବୁଠାରୁ ଯନ୍ତ୍ରଣାଦାୟକ ହେଉଛି, ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିଲେ ବି ସେମାନଙ୍କ କଥା ଶୁଣିବା ପାଇଁ କାହାରି ପାଖରେ ବେଳ ନାହିଁ। ଅନେକ ସମୟରେ ରାସ୍ତାରେ ଯିବାକୁ ହେଲେ ଗାଈ ମଇଁଷିଙ୍କ ସହ ଭାଗ ବାଣ୍ଟିବାକୁ ପଡ଼ିବ।
ଆମର ଝିଅ ବୋହୂମାନେ ଆମେ ନିଜେ କାରବାର କରିବାକୁ ବହୁତ ଅସୁବିଧା ହେଉଛି। ରାତିରେ କୁଆଡ଼େ ଲେଟ୍ ନାଇଟ୍ରେ ଫେରିଲା ବେଳକୁ ଆମକୁ ପ୍ରୋବ୍ଲେମ୍ ହେଉଛି।
ବର୍ଷ ବର୍ଷ ଧରି ଏଭଳି ଅବସ୍ଥା ଦେଇ ଗତି କରିବା ପରେ ଆଜି ନନ୍ଦନ ବିହାରବାସୀ ରାସ୍ତା ଉପରକୁ ଓହ୍ଲାଇ ଆସିଥିଲେ। ନୀରବ ପ୍ରତିବାଦ କରି ସେମାନଙ୍କର ପ୍ରତିଦିନର କଷ୍ଟକୁ ସରକାରଙ୍କୁ ଜଣାଇବାକୁ ପ୍ରୟାସ କରିଥିଲେ। ହ୍ୟୁମାନ ଚେନ୍ କରି ବାର୍ତ୍ତା ଦେବାକୁ ଚାହୁଁଥିଲେ ଯେ ସେମାନଙ୍କ ସମସ୍ୟାକୁ ଅଣଦେଖା କରାନଯାଉ।
ଆଶାନୁରୂପ ଆମକୁ ସଫଳତା ମିଳିପାରି ନାହିଁ। ଦିନକୁ ଦିନ ଆମର କଣ୍ଡିସନ ଆଗ୍ରାଭେଟ୍ ହେଇକି ରହୁଛି। ବର୍ତ୍ତମାନ ଆଜିକୁ 2 ମାସ ହେଲାଣି, ଗୋଟେ ଏରିଆ ଆମର ଏଠି ପୁରା ଜଳବନ୍ଦୀ ହିସାବରେ ରହିଛି। ଘରେ 3 ଫୁଟ 4 ଫୁଟର ପାଣି। ଯେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଯେଉଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ, ଏଇଟା ନିଶ୍ଚିତ ଭାବରେ ଫଳପ୍ରଦ ହେବ।
ଅର୍ବାନ୍ ଡିପାର୍ଟମେଣ୍ଟର ଷ୍ଟାଣ୍ଡିଂ କମିଟିର ଆସେମ୍ବଲିରେ ଗୋଟିଏ ମିଟିଂ ନେଇ ଜାଇକା ତୁରନ୍ତ କେମିତି କାମ କରିବ, ବିଶେଷ ଭାବରେ ନନ୍ଦନ ବିହାର ପାଇଁ ତାଙ୍କୁ କାଲି ହିଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତା ସହିତ ଆମେ ତୁରନ୍ତ ଚିଫ୍ ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ସହିତ ଗୋଟିଏ ମିଟିଂ ନେବୁ। ନନ୍ଦନ ବିହାର ଯେଉଁ ସମସ୍ୟା ଆସିଛି ଯାହା ଯଥାର୍ଥ, ତାକୁ ତୁରନ୍ତ ସମାଧାନ କରିବା ପାଇଁ ପଦକ୍ଷେପ ନିଆଯିବ।
ନା ଅଛି ଷ୍ଟ୍ରିଟ୍ ଲାଇଟ୍, ନା ଅଛି ପୋଲିସ ଆଉଟପୋଷ୍ଟ। ଏହି ପ୍ରଶ୍ନ ଏବେ ନନ୍ଦନ ବିହାରବାସୀଙ୍କ ମନରେ ଉଙ୍କି ମାରୁଛି, କେବେ ସରକାର ତାଙ୍କର ନିବେଦନ ଶୁଣିବେ? ଭୁବନେଶ୍ୱର ନନ୍ଦନ ବିହାରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।